ରାମପୁର ବନ ବିଭାଗ ତରଫରୁ 71ତମ ଵନମହୋସଵ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବନବିଭାଗ ଅଧିକାରୀ କେଶବ ମାଝୀଙ୍କ ନେତୃତ୍ୱରେ 71ତମ ଵନମହୋସଵ ପାଳିତ ହୋଇଯାଇଛି। ଏଥିରେ ଏମ୍ ରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଇସତ୍ୟ ନ୍ୟୁଜ୍ କଳାହାଣ୍ଡି ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡା, ଭଗବାନ ଭୋଇ ଯୋଗ ଦେଇଥିଲେ। M Rampur forester Ramachandra Bag, forester guard Damodar Sahu, ମହିଳା ଫରେଷ୍ଟର ଗାର୍ଡ ରାଜଲକ୍ଷ୍ମୀ ପ୍ରଧାନ, ଗୋପୀନାଥ ନାୟକ, ବାଳକୃଷ୍ଣ ଜାଲ, ମୋ ଜଙ୍ଗଲ ଅଧିକାରୀ ଦଳପତି ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଇଏ ଯେନ୍ 71ତମ ଵନମହୋସଵ 1950 ମସିହାରେ କେ ଏମ୍ ମୁନ୍ସି ବୋଲି ଜଣେ ଫୁଡ୍ ୟୁନିୟନ ମିନିଷ୍ଟର ଥିଲେ, ସେତେବେଳେ ହିଁ ଆରମ୍ଭ କରିଥିଲେ। ଆଉ ଆଗରୁ ଯେନ୍ ଇ ଯୋଜନାଟା କରାହେଇଥିଲା, ଗଛ ବିନା ମଣିଷ ବଞ୍ଚବାରଟା ଭାରି ମୁସ୍କିଲ। ସେଥିଲାଗି ପୁରାଣରେ ବି ମୁଇଁ ଗୋଟେ ଜାଗାରେ ପଢ଼ିଥିଲି କି ଗୋଟେ ବଡ଼ ଗଛଟେ ତାର ଜୀବନ କାଳ ଭିତରେ 17 ଲକ୍ଷ ଟଙ୍କା ମଣିଷକେ ଦଉଛେ। ଆଉ ଯେତେ ଯେ ଗ୍ଲୋବାଲ ୱାର୍ମିଂ ହଉଛେ, ଯେନ୍ ଆସ୍ତେ ଆସ୍ତେ ଋତୁ ପରିବର୍ତ୍ତନ ହଉଛେ, ତାର ମୁଖ୍ୟ କାରଣ ହଉଛେ ବର୍ଷା। ଆଉ ବର୍ଷାଟା ଡିପେଣ୍ଡ କରୁଛି ଜଙ୍ଗଲ ଉପରେ। ସେଥିର୍ଲାଗି କେବଳ ବନ ମହୋତ୍ସବ ସପ୍ତାହ ପାଳନ ନାହିଁ, ତାର ଅଲଗା ସମୟରେ ମଧ୍ୟ ଆମେ ସମସ୍ତେ ପ୍ରତ୍ୟେକ ବର୍ଷ କମ୍ ସେ କମ୍ ଗୋଟେରୁ ଦୁଇଟା ଗଛ ଲଗାମା ଆଉ ତାର ଯତ୍ନ ନେମା, ଯାର ଫଳରେ କି ଆମର ଭବିଷ୍ୟତ ପିଢ଼ି ସୁରକ୍ଷିତ ରହିବେ, ଆମକେ ଶୁଦ୍ଧ ଅମ୍ଳଜାନ ମିଳବା, ଖାଦ୍ୟ ମିଳବା, ବସ୍ତ୍ର ମିଳବା, ସବୁ ମିଳବା।
ଦ୍ୱାରା ଆମର ବହୁତ ଉପକାର ହୁଏ। ଗଛ ଲଗାଇବା ଦ୍ୱାରା ପାଣି ପବନ ଆସିପାରେ। ତାପରେ ମଣିଷ ବି ଶାନ୍ତିରେ ଗଛ ପାଖରେ ବିଶ୍ରାମ କରିପାରେ। ତାପରେ ଗଛ ଆମକୁ ଫଳ ଦିଏ। ଫଳରେ ଆମେ ସମସ୍ତେ ଭୋଗ କରୁ। ଆଉ ଗୋଟେ କଥା କହିବି, ଯାହା ବି ହଉ, ରାମପୁର ରେଞ୍ଜ କେଶବ ମାଝୀ ଆଉ ଆମ ଫରେଷ୍ଟର ଆଜ୍ଞାଙ୍କର ଡାକିଥିବାରୁ, ଆମେ ଆସି ଆଜି ବୃକ୍ଷରୋପଣ ଯୋଗଦାନ ଦେଇଥିବାରୁ ସେମାନଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଇ।
ଆମର ଏଇ 71ତମ ୱାର୍ଲଡ ଫରେଷ୍ଟ୍ରି ଡେ ବନ ମହୋତ୍ସବରେ ଆମେ ସାରା ଭାରତରେ ଜୁଲାଇ 1 ତାରିଖରୁ 7 ତାରିଖ ମଧ୍ୟରେ ବନ ମହୋତ୍ସବ ପାଳନ କରୁ ଏବଂ 16,000 ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ନେଇଛୁ।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।